ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆଜି ସାରା ରାଜ୍ୟରେ ବ୍ୟାଙ୍କ ଧର୍ମଘଟ। ଭୁବନେଶ୍ୱରରେ ମଧ୍ୟ ବ୍ୟାଙ୍କ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଏହି ଧର୍ମଘଟ। କମିଶନରେଟ୍ ପୋଲିସକୁ ସଫଳତା। ସିଜୁଆଠାରେ ହୋଇଥିବା ଗୁଳିକାଣ୍ଡର ଦୁଇ ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ବହୁ ଗୁଣଗାନ ପରେ ମଧ୍ୟ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ସରକାର ସ୍ୱଚ୍ଛ ଭାରତ ସଫଳତାର ଭାଷଣ ଦେଉଥିବା ବେଳେ ଏହାର ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଏବଂ ଗଣେଶ ପୂଜା ପାଇଁ ଆଉ ମାତ୍ର 2 ଦିନ ବାକି। ଏନେଇ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ରାଜଧାନୀରେ କେତେକ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ୟୁକୋ ବ୍ୟାଙ୍କ ତରଫରୁ ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଏହି ଧର୍ମଘଟ କରାଯାଇଛି। ମିଳିତ ମଞ୍ଚ କର୍ମଚାରୀ ସଂଘ, ବ୍ୟାଙ୍କ ଫୋରମ୍ ଆଦି ସଂଘ ତରଫରୁ ଗୋଟିଏ ଦିନ ପାଇଁ ଏହି ବ୍ୟାଙ୍କ ଧର୍ମଘଟ କରାଯାଇଛି।
ରାଜଧାନୀରେ ଆଜି କେତେକ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ୟୁକୋ ବ୍ୟାଙ୍କ ତରଫରୁ ସରକାରଙ୍କର କେତେକ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ହେବା ନେଇ ଏହି ଧର୍ମଘଟ କରାଯାଇଛି। ମୁଖ୍ୟତଃ ସରକାର ବ୍ୟାଙ୍କଗୁଡ଼ିକ ଘରୋଇକରଣ ନୀତିକୁ ବନ୍ଦ କରିବା, 2013 ମସିହାରୁ ଅନାଦାୟ ଋଣ ସମୁଦାୟ 3.8% ରହିଥିବା ବେଳେ ଏଥିରୁ 25 ଭାଗରୁ ଉର୍ଦ୍ଧ୍ୱ ଋଣ ରହିଛି କର୍ପୋରେଟ୍ ସଂସ୍ଥା ହାତରେ। ଯଦି ଦେଖାଯାଏ ସମୁଦାୟ ଋଣ 25 ଭାଗ ବକେୟା, ତେବେ ତାହାର ପରିମାଣ 72,000 କୋଟି ଟଙ୍କା ହେବ ବୋଲି କୁହାଯାଇଛି, ଯାହାକି 12ଟି କର୍ପୋରେଟ୍ ହାଉସ୍ରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତାହାକୁ ଆଦାୟ କରିବା ଏବଂ ଯୋଜନା କମିଶନକୁ ପରିବର୍ତ୍ତନ କରି ନୀତି ଆୟୋଗ ଗଠନ କରିବା ଏବଂ ବ୍ୟାଙ୍କଗୁଡ଼ିକରେ କଣ୍ଟ୍ରାଚୁଆଲ ପୋଷ୍ଟିଂକୁ ବନ୍ଦ କରିବା ଓ ବୀମା ସ୍ଲିପର ଘରୋଇକରଣ କରିବା ଦାବି ନେଇ ଆଜି ମିଳିତ ମଞ୍ଚ କର୍ମଚାରୀ ସଂଘ ଓ ବ୍ୟାଙ୍କ ଫୋରମ୍ ଆଦି ସଂଘ ପକ୍ଷରୁ ଆଜି ଗୋଟିଏ ଦିନ ପାଇଁ ବ୍ୟାଙ୍କ ଧର୍ମଘଟ କରାଯାଇଛି। ଏହି ଧର୍ମଘଟରେ ୟୁକୋ ବ୍ୟାଙ୍କର କର୍ମଚାରୀ ଓ ମିଳିତ ମଞ୍ଚ ଯୋଗଦେଇ ଆଗାମୀ ଦିନରେ ସରକାର ଏହି ଦାବିକୁ ପୂରଣ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି କମିଶନରେଟ୍ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ରବିବାର ରାତିରେ ଖଣ୍ଡଗିରି ଥାନା ଅନ୍ତର୍ଗତ ସିଜୁଆଠାରେ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଜଣ ଅପରାଧୀକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏହି ଦୁଇ ଲୁଟେରାଙ୍କଠାରୁ ଗୋଟିଏ 9 mm ମାଉଜର, ଗୋଟିଏ ପଲସର ବାଇକ୍ ଓ ଛିଡ଼ାଇ ନେଇଥିବା ସୁନା ଚେନ୍କୁ ଜବତ କରିଛି ପୋଲିସ।
ଗତ ରବିବାର ରାତିରେ ଖଣ୍ଡଗିରି ଥାନା ଅନ୍ତର୍ଗତ ସିଜୁଆଠାରେ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ସ୍ତ୍ରୀଙ୍କଠାରୁ ସୁନା ଚେନ୍ ଛଡ଼ାଇ ନେବା ସମୟରେ ବିଶ୍ୱରଞ୍ଜନ ସେହି ଲୁଟେରାଙ୍କୁ କାବୁ କରିବାରୁ ସେମାନେ ବିଶ୍ୱରଞ୍ଜନ ଉପରକୁ ଏକ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ବିଶ୍ୱରଞ୍ଜନ ଏବେ ଏମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ 24 ଘଣ୍ଟା ନ ପୂରୁଣୁ ଆଜି ଏକ ବଡ଼ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ। ଏହି ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲାର ଭୀମସେନ ନାୟକ, ବୟସ 32, ଜଗତସିଂହପୁର ଜିଲ୍ଲାର ଝଙ୍କଟ ସାରଳା ଅଞ୍ଚଳର ଅଶୋକ ବେହେରା, ବୟସ 30। ଏହି ଦୁଇ ଲୁଟେରାଙ୍କଠାରୁ ଗୋଟିଏ 9 mm ମାଉଜର, ଗୋଟିଏ ପଲସର ବାଇକ୍ ଓ ଛିଣ୍ଡାଇ ନେଇଥିବା ସୁନା ଚେନ୍କୁ ଜବତ କରିଛି ପୋଲିସ। ଗତକାଲି କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନ ଉପରେ ନଜର ରଖିଥିଲା ବେଳେ ଏମାନଙ୍କୁ ବାଙ୍କୁଆଳଠାରୁ ରାତି 8ଟା ସମୟରେ ଧରିବାରେ ସକ୍ଷମ ହୋଇଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଡୁମୁଡୁମାର ଏକ ବସ୍ତିରେ ରହୁଥିବା ବେଳେ ଭୀମସେନ ରହୁଥିଲା ବାଙ୍କୁଆଳଠାରେ। ଆଗରୁ ଏମାନେ ରାଜଧାନୀରେ ଜଣେ କାର୍ ବାଲାଠାରୁ ଏପରି ଲୁଟ୍ କରିଥିବା କଥା ମାନିଥିଲେ। ଏମାନଙ୍କ ନାଁରେ ରାଜଧାନୀରେ କୌଣସି ଥାନାରେ ମାମଲା ନଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ଏମାନଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲାରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 15ଟି ଆମ୍ବୁଲାନ୍ସ ସହ 90 ଜଣ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଗିରଫ ଘଟଣାକୁ କେନ୍ଦ୍ର କରି ବଡ଼ଗଡ଼ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ 15ଟି 108 ଆମ୍ବୁଲାନ୍ସ ସହ 90 ଜଣ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାସହ ଆମ୍ବୁଲାନ୍ସଗୁଡ଼ିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି କାର୍ଯ୍ୟ ବନ୍ଦ କରିଛନ୍ତି କର୍ମଚାରୀମାନେ। ତେବେ କର୍ମଚାରୀମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ଦୀର୍ଘ ମାସ ହେଲା ଦରମା ମିଳିନଥିବା, ଓଭରଟାଇମ୍ କାମ କରିବାକୁ ବାଧ୍ୟ କରାଯାଉଥିବା ଓ ଶ୍ରମ ଆଇନକୁ ଜେଡ୍ଏଚ୍ଏଲ୍ କମ୍ପାନୀ ଅଣଦେଖା କରୁଥିବା ବିରୋଧରେ ଦାବି ଉଠାଇବା ଯୋଗୁଁ ମନୋଜ ସାହୁଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯାଇଥିବା ଅଭିଯୋଗ ରହିଛି।
ଏହାସହ ମନୋଜଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ ସମସ୍ତ କର୍ମଚାରୀମାନଙ୍କୁ ନିୟମ ମୁତାବକ ଦରମା ଏବଂ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଅଧ୍ୟକ୍ଷ ତଥା ଶ୍ରମିକ ନେତା ଇଞ୍ଜିନିୟର ଦେବବ୍ରତ ମିଶ୍ର କହିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ସନ୍ଧ୍ୟାରେ ଗୋଟିଏ ମିଥ୍ୟା ଅଭିଯୋଗରେ ଆମ ଷ୍ଟେଟ୍ ଲେଭେଲ୍ ପ୍ରେସିଡେଣ୍ଟ ମନୋଜ କୁମାର ସାହୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏମ୍ଟି ସାଙ୍ଗେ କାମ କରୁଛନ୍, ତାଙ୍କୁ ଗିରଫ କରି ନେଇଛନ୍। ତାଙ୍କର ଜବ ତକ୍ ନିର୍ଦ୍ଦୋଷରେ ଖଲାସ ନି ହେବେ, ତବ ତକ୍ ଆମର 108 ଆମ୍ବୁଲାନ୍ସ ସଂଘ ଅଲ୍ ଓଡ଼ିଶା ଏଇଟା ଚାଲିଛି। ଆଉ ସମସ୍ତେ ତାମାନେ ଖଲାସ ହେବାର ପର୍ଯ୍ୟନ୍ତ ଆମେ ଗାଡ଼ି ଅପଲୋଡ଼ରେ ଆମେ ଥିମୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ଗଣେଶ ପୂଜାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଏନେଇ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ଅଗ୍ରପୂଜ୍ୟ ଗଜାନନଙ୍କ ଆଗମନ ନେଇ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବୋଲଗଡ଼ରେ ମୂର୍ତ୍ତି କାରିଗରମାନେ ଗଣେଶଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି।
ବିଘ୍ନରାଜ ଗଜାନନଙ୍କ ଆଗମନରେ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଏନେଇ ସବୁଠି ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କୋଦୁଅ ବେରେଣୀ ଗାଁରେ ମୂର୍ତ୍ତି କାରିଗରମାନେ ଗଣେଶଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି। ପ୍ରତିବର୍ଷ ଏଠାରେ ଖୁବ୍ ଧୁମଧାମର ସହ ଗଣେଶ ପୂଜା ପାଳିତ ହେଉଥିବା ବେଳେ ଏହି ଗାଁ କାରିଗରମାନେ ନିଜ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିଥିବାରୁ ନିଜକୁ ଗର୍ବ ମନେ କରୁଥିବା କହିଛନ୍ତି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ସ୍ୱଚ୍ଛ ଭାରତ ଅଭିଯାନର ଗୁଣଗାନ କରି ବହୁ ଡିଣ୍ଡିମ ପିଟୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ସିମିନଇ ଗ୍ରାମ ପଞ୍ଚାୟତର ଗୋପାଳ ସାହିରେ ଫେଲ୍ ମାରିଛି ଏହି ଅଭିଯାନ, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ସରକାରଙ୍କ ପକ୍ଷରୁ ଯୋଜନା ପରେ ଯୋଜନା ଓ ଦ୍ରୁତ ଗତିରେ ଚାଲିଥିବା ସ୍ୱଚ୍ଛ ଭାରତ ଅଭିଯାନର ଗୁଣଗାନ କରି ବହୁ ଡିଣ୍ଡିମ ପିଟୁଥିବା ବେଳେ ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମ ପଞ୍ଚାୟତର ଗୋପାଳ ସାହି ଅଞ୍ଚଳର ମୁଖ୍ୟ ରାସ୍ତାଟିରେ। ଏହି ସାହିଟିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଉକ୍ତ ସାହିଟିରେ ଏବେ ଯାଏଁ ଭଲ ପକ୍କା ରାସ୍ତାଟିଏ ତିଆରି ହୋଇପାରିନାହିଁ। ଏହା ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଏ ଦିଗ ପ୍ରତି କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ଗୋପାଳ ସାହିର ମହିଳା ଗୋଷ୍ଠୀ ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତାଟି ସାହିର ମୁଖ୍ୟ ରାସ୍ତା ଓ ଏହି ପଥ ଉପରେ ସମସ୍ତେ ନିର୍ଭରଶୀଳ। ଛୋଟ ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଯାତାୟାତ ପାଇଁ ଏହି ରାସ୍ତାଟି ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ରାସ୍ତାଟିର ଏପରି ଅବସ୍ଥା ଯୋଗୁଁ ଛାତ୍ରଛାତ୍ରୀ ଓ ସ୍କୁଲ କଲେଜ ପଢୁଆ ପିଲାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଖାଲ ଢିପ ସହ ଅତ୍ୟନ୍ତ କଦର୍ଯ୍ୟ ଥିବାରୁ ବର୍ଷା ଦିନେ ପାଣି ଜମି ରହି ସାହିର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହା ସହ ଅନେକ ଦୁର୍ଘଟଣା ହେଉଥିବାର ସମସ୍ୟା ମଧ୍ୟ ଦେଖାଦେଇଛି। ଘର ମଧ୍ୟକୁ ପାଣି ପଶିବା ଓ କୂଅ ମଧ୍ୟକୁ ଦୂଷିତ ପାଣି ପଶି ବିଭିନ୍ନ ରୋଗ ସହ ନାହିଁ ନଥିବା ପରିସ୍ଥିତି ଉପୁଜିଥାଏ। ତୁରନ୍ତ ରାସ୍ତାଟିର କାର୍ଯ୍ୟ ଆରମ୍ଭ ଦାବିରେ ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଏକଜୁଟ ହୋଇଛନ୍ତି। ଯଦି ଆଗାମୀ ଦିନରେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସୁପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କ ଅଭିଯୋଗ ସବୁ କ'ଣ ହେଇଛି କୁହନ୍ତୁ।
ଆମେ ଜେଇ ଆସିଥିଲା, ଏଇ ଯେଉଁ କାମ ହେଉଥିଲା ଜେଇକି କହିଥିଲୁ। ଜେଇ କହିଲେ ଏଇ କାମ ହେଇସାରୁ ଆଉ ମୁଁ ଏଇ କାମଟା କହିବି, ଏଇ କାମଟା ତୁମର କରିଦେବେ। ସେ ଆଉ ଏ ପର୍ଯ୍ୟନ୍ତ କିଛି କଲେନି। ସେଠୁ ତାପରେ ସରପଞ୍ଚକୁ କହିଲୁ। ସରପଞ୍ଚ କହିଲା ମୋ ପାଖକୁ କିଛି କାମ ଆସିନି, କାମ ଆସିଲେ ଯାହା ବ୍ଲକରୁ ଆସିଲେ ଆମେ ଏ କାମଟା କରିବୁ। ପୁରୁଣା ତ କାମ କରିକିରି ବନ୍ଦ କରିଦେଲା, ଗୁରେ ମାଟି ପକେଇଦେଲା, ସେଠୁ କହିଲା ଏଇଟା କାମ ହେବ, ଆଉ କାମ କଲାନି।
ତ ଏବେ ସବୁ ଅଭିଯୋଗ ସବୁ କ'ଣ ହେଇଛି? ଯେଉଁ ରାସ୍ତାରେ ସବୁ ଅସୁବିଧା ହେଉଛନ୍ତି, ସବୁ କ'ଣ ହେଇଛି? ସମସ୍ୟା ସମ୍ପର୍କରେ କିଛି କୁହନ୍ତୁ।
ଜ୍ୱର ହେଉଛି, ଡେଙ୍ଗୁ ଜ୍ୱର ହେଉଛି, ମ୍ୟାଲେରିଆ ଜ୍ୱର ହେଉଛି, ସମସ୍ତେ ଯାଇକି ମେଡ଼ିକାଲରେ ପଡ଼ୁଛନ୍ତି, ଆଡ଼ମିସନ୍ ହେଇକିରି ପୁଣି ଫେରିକି ଆଉଛନ୍ତି, ପୁଣି ଜ୍ୱର ହେଉଛି।
ପାଣି ବି ଆମେ ଠିକରେ ପାଉନୁ, ଏଇ ଯେଉଁ ଗାଁ ପାଣି ସବୁ ପଶି ଯାଉଛି ସେ ଭିତରେ। ତେଣୁ ଆମେ ଜେଇକି ଆଣି ଦେଖେଇଥିଲୁ। ଆଉ ଏଠି ବି ମଶା ମାଛି ହେଇକିରି ଡେଙ୍ଗୁ ରୋଗ ଆଉ ମ୍ୟାଲେରିଆ ବାରମ୍ବାର ହେବା ହେଉଛି। ଆଉ ହସ୍ପିଟାଲରେ ବି ବହୁତ ଆଡ଼ମିସନ୍ ହେଉଛନ୍ତି, ପୁଣି ଆସିଲା ପରେ ବି ଯେଉଁଆକୁ ସେଇଆ। ଆମେ କିଛି କିଛି ସ୍ତ୍ରୀ ଲୋକ ମିଶି ମାଟି ଗାଣ୍ଡୁଏ ଗାଣ୍ଡୁଏ ଆଣି ପକେଇକି ତା ଉପରେ ଉପରେ ଚାଲିକିରି ଯାଉଛୁ। କିନ୍ତୁ ସରକାରୀଙ୍କର କିଛି ଗୋଟେ ସୁବିଧା ମିଳୁନି। ବାରମ୍ବାର କହିବା ଭିତରେ ସେ ଦେଖିପାରୁନାହାନ୍ତି ଯେ ବିଲମାଳରେ ଯଦି ଆମେ ଘର କରିଛୁ, ଆମେ ତ ପୁଣି ଚଳିବୁ ଏଠି। ଆମ ପାଇଁ ସେମାନେ କିଛି ଗୋଟେ ସୁବିଧା ନ ରଖି ଦେଖି ଯାଇ ଆସି ଦେଖିକିରି ଗଲେ ହଁ କରିଦେବା, ଆଉ ଥରେ ଆସିଲେ ହଁ କରିଦେବା। ଆଉ ଟିକେ ଆମେ ଆଜି ଜଣେଇଲୁ, ତେଣୁ ୟାର କିଛି ବ୍ୟବସ୍ଥା ଯଦି କରିବେ ଆମେ ଉପକୃତ ହେବୁ, ନହେଲେ।
ଆପଣ କାହାକୁ?
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।